ଆଜି ବର୍ଣ୍ଣନା କରିବା ଭୌତିକ ବିଜ୍ଞାନ ବହିର ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର କିଛି ସିଲେକ୍ଟେଡ଼ 2 ମାର୍କିଆ କିଛି କ୍ୱେଶ୍ଚିନ୍, ଯେଉଁଟାକି ତୁମର ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପରୀକ୍ଷାରେ କ'ଣ ହେବ, ଗୁରୁତ୍ୱପୂର୍ଣ୍ଣ ରହିପାରେ। ତ ପୂର୍ବରୁ ମଧ୍ୟ କିଛି କ୍ଲାସ୍ ଆମେ ବର୍ଣ୍ଣନା କରିଥିଲେ। ଯଦି କେହି ମଧ୍ୟ ଦେଖିନାହାନ୍ତି କ୍ଲାସ୍ ଯାକୁ, ଯାଇକି ଆପଣଙ୍କର କ'ଣ କରିପାରିବେ, ଦେଖିପାରିବେ ଏବଂ ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଆଜିର ସେକ୍ସନଟିକୁ ବହୁତ ଭଲ ଭାବରେ ଟିକେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଆସିଲା ଯେ ଆଲୋକ ସମ୍ବେଦୀ ସେଲ୍ କ'ଣ, ଏହାର କାର୍ଯ୍ୟ ଗୁଡ଼ିକ ଲେଖ। ମନେ ରଖିବ ଏଇଟା। ଯଦି ଆମେ କହିବା ଆଲୋକ ସମ୍ବେଦୀ ସେଲ୍ କ'ଣ ଏବଂ ଏହାର କାର୍ଯ୍ୟ ଯାହା କ'ଣ, ମୁକରିକାରେ ଥିବା ଅସଂଖ୍ୟ ଆଲୋକ ପ୍ରତି ସମ୍ବେଦନ ସେଲ୍ ଗୁଡ଼ିକୁ ଆଲୋକ ସମ୍ବେଦୀ ସେଲ୍ କୁହାଯାଏ। ଆମେ ଜାଣିଛନ୍ତି ଚକ୍ଷୁରେ କ'ଣ ଅଛି, ମୁକରିକା ଯେଉଁ ଅଛି, ଚକ୍ଷୁରେ ଆମର କ'ଣ ଅଛି, ମୁକରିକା ଯେଉଁ ଅଛି, ହେଲା କି, ସେ ମୁକରିକାଟା କ'ଣ ହେଇଥିବ ନା ସେଥିରେ କିଛି ଅଛି କ'ଣ, ଲେନ୍ସ କିଛି ଅଛି। ମନେ ରଖିବ, ସେ ଲେନ୍ସ ଗୁଡ଼ିକ ମଧ୍ୟରୁ ଅନେକ ଲେନ୍ସ କ'ଣ ହେଉଛନ୍ତି ନା ଆଲୋକର, ହେଲା କି, ଆଲୋକର ସମ୍ବେଦୀ। ମନେ ରଖିବ ଏଇଟା, ଆଲୋକର ସମ୍ବେଦୀ। That is, ସମ୍ବେଦୀର ଅର୍ଥ ହେଲା ଯେ ଆଲୋକ ଯଦି ସେ ଲେନ୍ସ ଉପରେ ପଡ଼ିବ, ଆଲୋକ ପଡ଼ିଲେ କ'ଣ ହେବ, ସେ ଯେଉଁ କ'ଣ ଥିବ ସେଲ୍ ଯାକ ଆଲୋକକୁ କ'ଣ କରିବେ, କିଛି ପ୍ରତିକ୍ରିୟା ସୃଷ୍ଟି କରିବେ। ବୁଝିପାରିଲ? ତ ସେଗୁଡ଼ିକୁ ଆମେ କହିବା ଯେ ଆଲୋକର ସମ୍ବେଦୀ ସେଲ୍ ଗୁଡ଼ାକ। ତ ସେଗୁଡ଼ାକ ଦେଇଛି, ଆଲୋକ ମୁକରିକା ଉପରେ ପଡ଼ିଲେ ଆଲୋକ ସମ୍ବେଦୀ ସେଲ୍ ଗୁଡ଼ିକ ପ୍ରତିକ୍ରିୟା ସୃଷ୍ଟି କରି କିଛି ବିଦ୍ୟୁତର ସଂକେତ ପ୍ରେରଣ କରନ୍ତି। ମୁଁ କହିଲି ଏବେ, ସେଗୁଡ଼ାକ ଉପରେ ଯେତେବେଳେ ଆମର ଆଲୋକଟା ପଡ଼ିବ, ସେମାନେ କିଛି ପ୍ରତିକ୍ରିୟାଶୀଳ ବା କ୍ରିୟାଶୀଳ ହେବେ, କ'ଣ ଆକ୍ଟିଭ୍ ହେଇଯିବେ ଏବଂ ଆକ୍ଟିଭ୍ କିଛି ହେଇକରି ସେମାନେ କିଛି ନିର୍ଦ୍ଦିଷ୍ଟ ଗୋଟେ କାର୍ଯ୍ୟରେ ବ୍ୟବହୃତ ହେବେ। That is, ଆମର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିଛି ଯେଉଁ ଆମର ସୂଚନା ଜାଗା ଅଛି, ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାର୍ତ୍ତା ବହନ କରିବେ। ମନେ ରହିଲା ସମସ୍ତଙ୍କର? 2 ନମ୍ବର କ୍ୱେଶ୍ଚନ୍ ଆସିଲା ଯେ ଚକ୍ଷୁର ସମାୟୋଜନ କ୍ଷମତା କ'ଣ, ଏହା କିପରି ହୋଇଥାଏ? ଯଦି ଆମେ କହିବା ଚକ୍ଷୁର ସମାୟୋଜନ କ୍ଷମତା, ଆମେ ଜାଣିଛନ୍ତି ଯେ ଚକ୍ଷୁର ଯେଉଁ ଲେନ୍ସ ଅଛି ତାର ଫୋକସ୍ ଦୂରତାକୁ ଆବଶ୍ୟକ ଅନୁଯାୟୀ ଯଦି ବଦଳାଇ ଦେବା, ତାର ଯେଉଁ ସାମର୍ଥ୍ୟଟା ଆସିବ, ତାକୁ ଆମେ କହିବା ଯେ ସମାୟୋଜନ କ୍ଷମତା। ମନେ ରହିଲା? ଚକ୍ଷୁ ଲେନ୍ସର ଯେଉଁ କ'ଣ ଅଛି, ଫୋକସ୍ ଦୂରତା ଅଛି ଏଫ୍, ତାକୁ ଯଦି କ'ଣ କରିବା, ଆବଶ୍ୟକତା ଅନୁସାରେ ଆମେ କ'ଣ କରିଦେବା, ବଦଳାଇ ଦେବା, ତାକୁ ଆମେ କହିବା ଯେ କ'ଣ ଗୋଟେ ସମାୟୋଜନ କ୍ଷମତା। ସିଲିଆରୀ ମାଂସପେଶୀର ସଂକୋଚନ ପ୍ରସାରଣ ଫଳରେ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କ'ଣ ହୋଇଥାଏ, ବଦଳିଥାଏ। ମନେ ରଖିବ ଏଇଟା। ତ ସମାୟୋଜନ କ୍ଷମତା ଯଦି ଆମେ କହିଲେ, ସମାୟୋଜନ କ୍ଷମତା କିପରି ସମ୍ଭବ ହୋଇପାରିବ ନା ଯେଉଁ ଆମର ଅଛି ଫୋକସ୍ ଦୂରତା, that is focus ଅଛି, ସେ ଫୋକସ୍ ଦୂରତାଟାକୁ ଆମେ କ'ଣ କରିଦେବା, ଯଦି ବଦଳେଇ ଦେବା। କିପରି ତାହା ବଦଳିବ ନା ଯେତେବେଳେ ଆମର ଯେଉଁ ସିଲିଆରୀ ମାଂସପେଶୀର କ'ଣ ଅଛି, ସଂକୋଚନ ଆଉ ପ୍ରସାରଣ ହେବା ଫଳରେ, ସିଲିଆରୀ ମାଂସପେଶୀର ଯେତେବେଳେ ସଂକୋଚନ ଆଉ ପ୍ରସାରଣ ହେବ, ସେତେବେଳେ ଆମର ଚକ୍ଷୁ ଲେନ୍ସର ଯେଉଁ ଫୋକସ୍ ଦୂରତାଟା ଅଛି ସେ କ'ଣ ହେଇଯିବ, ଚେଞ୍ଜ ହେଇଯିବ। ମନେ ରହିଲା? ତେଣୁ ବସ୍ତୁର ପ୍ରତିବିମ୍ବ ସର୍ବଦା କେଉଁଠି ଆସିକି ପଡ଼ିବ? ମୁକରିକା ଉପରେ ପଡ଼ିବ। ଯେତେବେଳେ ମୁକରିକା ଉପରେ ପଡ଼ିବ, ଆମେ ବସ୍ତୁଟିକୁ କ'ଣ କରିପାରିବା, ଦୃଶ୍ୟମାନ ହୋଇପାରିବ। ଆମ 3 ନମ୍ବର କ୍ୱେଶ୍ଚିନ୍ ଆସିଗଲେ, ମୋତିଆ ବିନ୍ଦୁ କ'ଣ? ଯଦି ମୋତିଆ ବିନ୍ଦୁ କହିବା, ବେଳେବେଳେ ବୟସ୍କ ବ୍ୟକ୍ତିଙ୍କର ଚକ୍ଷୁ ଲେନ୍ସ ଧଳା କିମ୍ବା ଧୂସର ହୋଇଯାଏ। ଏହାଦ୍ୱାରା ବ୍ୟକ୍ତି ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଦେଖିପାରେ ନାହିଁ। ଦେଖିବ, ବୟସ୍କ ଲୋକମାନଙ୍କର ଚକ୍ଷୁରେ କ'ଣ ହେଇଯାଇଥିବ, ଧଳା ରଙ୍ଗର କିଛି କ'ଣ ହେଇଯାଇଥିବ, ଦାଗ ଦାଗ ହେଇକିରି କିଛି ସ୍ପଟ୍ ଆସିଥିବ ହେରି। ବୁଝିପାରିଲ? ତ ଧଳା କିମ୍ବା ଯେଉଁ ଧୂସର ରଙ୍ଗର କ'ଣ ହେଇଯାଇଥିବ, ଚକ୍ଷୁ ଲେନ୍ସରେ କିଛି ଦାଗ ଆସିବ ହେରି, ସେଗୁଡ଼ାକୁ ଆମେ କହିପାରିବା ଯେ ଗୋଟେ ମୋତିଆ ବିନ୍ଦୁ ବୋଲି। ବୁଝିପାରିଲ? ଏହାର ଚିକିତ୍ସା ଯଦି ଆମେ କରିବା, ଶଲ୍ୟ ଚିକିତ୍ସା ଦ୍ୱାରା ମୋତିଆ ବିନ୍ଦୁର କ'ଣ ହେଇପାରିବ, ଚିକିତ୍ସା କରାଯାଇପାରିବ। That is, ଯଦି ଆମେ କିଛି ମୋତିଆ ବିନ୍ଦୁର ଯେତେବେଳେ ଅପରେସନ୍ କିମ୍ବା ମୋତିଆ ବିନ୍ଦୁ ଯାଇକିରି ମେଡ଼ିକାଲରେ କିଛି କ'ଣ କରିବା, ଶଲ୍ୟ କିଛି ଚିକିତ୍ସା କରିବା, ତ ତାର କ'ଣ ହେଇପାରିବ, ଆମେ ପ୍ରତିକାର ପାଇପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ବାଇଫୋକାଲ ଚଷମା କ'ଣ? ଦେଖ, ବାଇଫୋକାଲ ଚଷମାର ଅର୍ଥ ହେଲା ଯେ ସମୟ ସମୟ ଯଦି ଜଣେ ବ୍ୟକ୍ତିର ଉଭୟ ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି ରହିଥିବ। ଯେତେବେଳେ ଆମେ କହିବା ଗୋଟେ ବ୍ୟକ୍ତିର କ'ଣ ହେଇଥିବ, ଉଭୟ ସମୀପ ଦୃଷ୍ଟି ରହିଥିବ ଆଉ କ'ଣ ରହିଥିବ, ଦୂରଦୃଷ୍ଟି ରହିଥିବ। ବୁଝିପାରିଲ? ସେତେବେଳେ ସେମାନଙ୍କ ଚଷମାରେ ଦୁଇ ପ୍ରକାର ଲେନ୍ସ ଆମେ ଦେଖିପାରିବା। That is, ସେମାନେ ଯେଉଁ ଚଷମାଟା ପିନ୍ଧିଥିବେ ସେଠି ଉଭୟ ଉତ୍ତଳ ଲେନ୍ସ ଥିବ ଆଉ କ'ଣ ଥିବ, ଅବତଳ ଲେନ୍ସ ମଧ୍ୟ ଆମେ ଦେଖିବାକୁ ପାଇବା। ତ ଦୁଇଟି ଯାକ ଲେନ୍ସ ଯେଉଁ ଲଗା ହେଇଛି, କେଉଁ ଲେନ୍ସର କେଉଁ କାମ ନା ତଳ ଲେନ୍ସରେ ନିକଟ ବସ୍ତୁକୁ ଦେଖିପାରିବ ଏବଂ ଉପର ଲେନ୍ସରେ ଥିବା କ'ଣ ନା ଦୂର ବସ୍ତୁକୁ ସେ ଦେଖିପାରିବ। ଯେଉଁ ଦୁଇଟା ଲେନ୍ସ ଲଗା ହେଇଥିବ, ତାର ତଳ ଲେନ୍ସର କାମ ହେଲା ଯେ କ'ଣ ନା ଦୂର ବସ୍ତୁକୁ, ସରି, ତଳର କାମ ହେଲା ଯେ କ'ଣ, ନିକଟ ବସ୍ତୁକୁ ଦେଖିପାରିବ ଏବଂ ଉପରର ଅର୍ଥ ହେଲା ଯେ କ'ଣ, ପାଖ ବସ୍ତୁକୁ, that is ସରି, ଦୂର ବସ୍ତୁକୁ ଦେଖିପାରିବ।
ମନେ ରହିଲା? ତଳ ଲେନ୍ସର କାମ ହେଲା ଯେ ନିକଟ ବସ୍ତୁ ଏବଂ ଉପର ଲେନ୍ସର କାମ ହେଲା ଯେ କ'ଣ? ଦୂର ବସ୍ତୁକୁ ଦେଖିପାରିବ। ଏହି ପ୍ରକାର ଯଦି ଆମେ ଚଷମା କହିବା, ତାକୁ କହିବା ବାଇ ଫୋକାଲ କ'ଣ ଚଷମା। ମନେ ରଖିବ ଏଇଟା, ତଳ ଲେନ୍ସଟି ନିକଟ ବସ୍ତୁକୁ ଏବଂ ଉପର ଲେନ୍ସଟି କ'ଣ ଦୂର ବସ୍ତୁକୁ ଦେଖିପାରିବ। 5 ନମ୍ବର କ୍ୱେଶ୍ଚିନ୍ଟି ଆସିଛି, ସ୍ୱାଭାବିକ ଚକ୍ଷୁର ଯଦି 25 ସେମିରୁ କମ୍ ଦୂରତାରେ କୌଣସି ବସ୍ତୁ ରଖିଲେ ଚକ୍ଷୁ ବସ୍ତୁଟିକୁ କାହିଁକି ଦେଖିପାରିବ ନାହିଁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା, ମଧ୍ୟ ମନେ ରଖିବ ସମସ୍ତେ, ଟିକେ ନୋଟ୍ କରିକି ରଖିବ। ସେ ଦେଇଛି ଯେ ସ୍ୱାଭାବିକ ଯଦି ଆମର ଦୂରତା କହିବା 25 ସେମିରୁ ଯଦି ଆମର କମ୍ ହେଇଯିବ, କୌଣସି ବସ୍ତୁକୁ ଆମ ଚକ୍ଷୁ କାହିଁକି ଦେଖିପାରିବ ନାହିଁ? ଯଦି ଆମେ ଆନ୍ସର୍ କହିବା, ଷଷ୍ଠ ଦର୍ଶନରେ ଆମେ ଜାଣିଛନ୍ତି ଯେ ସର୍ବନିମ୍ନ ଦୂରତା ହେଉଛି 25 ସେମି। ଚକ୍ଷୁଠାରୁ ବସ୍ତୁର ଅବସ୍ଥାନ 25 ସେମିରୁ ଯଦି କମ୍ ହେଇଗଲେ ସିଲିଆରୀ ମାଂସପେଶୀ ଚକ୍ଷୁ ଲେନ୍ସର ବକ୍ର ପୃଷ୍ଠକୁ ଆଉ ଅଧିକ ବକ୍ର କରିପାରିବ ନାହିଁ। ମନେ ରଖିବ, ଯେଉଁ ଆମର କ'ଣ ଅଛି, ମୁକରିକା ଅଛି। ମୁକରିକାରେ କ'ଣ ଅଛନ୍ତି? ସିଲିଆରୀ ମାଂସପେଶୀ ଯାକ ଅଛନ୍ତି। ସେ ସିଲିଆରୀ ମାଂସପେଶୀ ଯେତେବେଳେ କ'ଣ ହେବ, ସଂକୋଚନ ହେଇଯିବ। ସିଲିଆରୀ ମାଂସପେଶୀ ଯେତେବେଳେ କ'ଣ ହେଇଯିବ, ସଂକୋଚନ ହେଇଯିବ, ସେତେବେଳେ ତାର କ'ଣ ହେଇଯିବ? ପୃଷ୍ଠଟି ବକ୍ର ହେଇଯିବ। ମନେ ରଖିବ। କିନ୍ତୁ 25 ସେମିରୁ ଯଦି ଆମେ କ'ଣ କରିଦେବା, କମ୍ ଦୂରତା ଆମେ ଯଦି ଗୋଟେ ବସ୍ତୁଟିକୁ ରଖିଦେବା, ତାହେଲେ ଯେଉଁ ତାର ବକ୍ର ପୃଷ୍ଠତଳ ଯେତିକି ଥିବ ସିଲିଆରୀ ମାଂସପେଶୀର, ସେ ଆହୁରି ଅଧିକ ବକ୍ର ହୋଇପାରିବ ନାହିଁ। ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ହ୍ରାସ ପାଏ ନାହିଁ, ଅର୍ଥାତ୍ ସମାୟୋଜନ କ୍ଷମତା ହରାଏ। ମନେ ରଖିବ, ଚକ୍ଷୁ ଲେନ୍ସର ଯେତେବେଳେ ସିଲିଆରୀ ମାଂସପେଶୀର କ'ଣ ହେଇଯିବ, ବକ୍ର ପୃଷ୍ଠତଳ କମିଯିବ, ସେତେବେଳେ ଫୋକସ୍ ଦୂରତା କ'ଣ ହେବ? କମିବ ନାହିଁ ଆଉ। ତେଣୁ ବସ୍ତୁର ପ୍ରତିବିମ୍ବ ମୁକରିକାରେ ଗଠନ ହୋଇପାରିବ ନାହିଁ। ମନେ ରହିଲା? ଯଦି ସିଲିଆରୀ ମାଂସପେଶୀଟା ସଂକୋଚନ ହେଇଗଲା, ତାର ଫୋକସ୍ ଦୂରତା କ'ଣ ଥିବ? ଯେତିକି ଥିବ ସେତିକି କନଷ୍ଟାଣ୍ଟ ଥିବ। ବୁଝିପାରିଲ? ସେ ଫୋକସ୍ ଦୂରତା ଆମକୁ ଯେତିକି କନଷ୍ଟାଣ୍ଟ ଥିବ, ତାପରେ ଯଦି ପୁଣି ଆମେ ସଂକୋଚନ କରିବା, ଆଉ ସଂକୋଚନ ହେବାର ସମର୍ଥ ସେ ରଖିବ ନାହିଁ। କାରଣ ହେଉଛି ଯେ ତାର କ'ଣ ହେଇପାରିବନି, ଅଧିକ ଆଉ ବକ୍ର ପୃଷ୍ଠତଳ ସେ ହେଇପାରିବନି ବା ସଂକୋଚନ ଅଧିକ ହେଇପାରିବ ନାହିଁ। ତେଣୁ ଏଫଟା ଯେଉଁ କ'ଣ ହେଇଥିବ, ଯେତିକି ଦୂରତାରେ ଥିବ, ସେ ଏଫଟା କ'ଣ ହେବନି, ଆଉ କମିବ ନାହିଁ ବା ଯଦି ହ୍ରାସ ପାଇବ ନାହିଁ। ତେଣୁ ଯେଉଁ ଆମର ଯେଉଁ କ'ଣ ହେଉଛି, ଆଲୋକ ରଶ୍ମିଟା କ'ଣ ହେଉଛି ନା ମୁକରିକାରୁ ଆସିକି ଯେଉଁ କ'ଣ ହେଉଛି, ବିଭିନ୍ନ ପ୍ରକାର ଯେଉଁ ଲେନ୍ସରେ ପଡ଼ିବ, that is ciliary ମାଂସ ଉପରେ, ମାଂସପେଶୀ ଉପରେ ପଡ଼ିବ, ସେଇଟାରେ କୌଣସି ମଧ୍ୟ ପ୍ରତିବିମ୍ବ ସୃଷ୍ଟି ହେବନି। ବୁଝିପାରିଲ? ତେଣୁ ଆମେ ବସ୍ତୁଟିର ପ୍ରତିବିମ୍ବ ଆମେ ଭଲ ଭାବରେ ଦେଖିପାରିବା ନାହିଁ। 6 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ଆଲୋକର ବିଭିନ୍ନ ବର୍ଣ୍ଣ ପାଇଁ କାଚର ପ୍ରତିସରଣାଙ୍କ ଭିନ୍ନ ହୁଏ କାହିଁକି? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଯଦି ଆମେ ଆଲୋକର ବିଭିନ୍ନ ବର୍ଣ୍ଣ କହିବା, ସେ କାଚର ଯେଉଁ ଭିନ୍ନ ଭିନ୍ନ କ'ଣ ଅଛି, ପ୍ରତିସରଣାଙ୍କ କାହିଁକି ହୋଇଥାଏ? ଆମେ ଯଦି ଆନ୍ସର୍ଟା ଜାଣିବା, କ'ଣ ଆନ୍ସର୍ ଆସିବ ଦେଖ। ବିଭିନ୍ନ ବର୍ଣ୍ଣର ଆଲୋକ କାଚ ମଧ୍ୟରେ ଭିନ୍ନ ଭିନ୍ନ ବେଗରେ ଗତି କରିଥାଏ। ଆମେ ଜାଣିଛନ୍ତି, ଯଦି ଏଇଟା ଗୋଟେ କ'ଣ ନେବା, କାଚଟା ନେବା, କେତେଟା ଯଦି ଆମେ ସ୍ଲାବ୍ ନେବା, ସେ ବିଭିନ୍ନ ପ୍ରକାର କାଚ ଦେଇକିରି ଆଲୋକ ଯେଉଁ ଗତି କରିବ, ସବୁ ଜାଗାରେ କ'ଣ ହେବ? ଭିନ୍ନ ଭିନ୍ନ ବେଗରେ ଗତି କରିବ। କାରଣ ହେଉଛି ଯେ କାଚର ଗୁଣଟା ବିଭିନ୍ନ ଆଲୋକ ପାଇଁ ଭିନ୍ନ ଭିନ୍ନ ହୋଇଯିବ ମାଧ୍ୟମରେ। ବୁଝିପାରିଲ? ତେଣୁ ଧଳା ଆଲୋକର ପ୍ରକୀର୍ଣ୍ଣନ ଭିନ୍ନ ଭିନ୍ନ ଆଲୋକର ବିଦ୍ୟୁତ କ'ଣ ବିଚ୍ୟୁତି ହୋଇଥାଏ ଭିନ୍ନ ଭିନ୍ନ। ମନେ ରଖିବ। ତେଣୁ ଆମେ କହିପାରିବା ଯେ ବିଭିନ୍ନ ବର୍ଣ୍ଣ ପାଇଁ କାଚର ପ୍ରତିସରଣାଙ୍କ ଭିନ୍ନ ଭିନ୍ନ ହୋଇଥାଏ। ମନେ ରଖିଲା? ଯଦି ଆମେ କହିବା ଧଳା ଆଲୋକଟି ଦେଖିବ, ଧଳା ଆଲୋକଟି ସମସ୍ତ କ'ଣ ବର୍ଣ୍ଣର ସମଷ୍ଟିଟା ଆମେ କହିପାରିବା। ଧଳା ଆଲୋକଟି ଯଦି କ'ଣ ହେଇଯିବ ନା ଭିନ୍ନ ଭିନ୍ନ ଆଲୋକର କ'ଣ ହେଉଛି, ବିଚ୍ୟୁତି ସୃଷ୍ଟି କରିବ ସେ କାଚ ମଧ୍ୟରେ। ତେଣୁ ଆମେ କହିପାରିବା ଯେ କାଚ ଦେଇକିରି ବିଭିନ୍ନ ଯେଉଁ କ'ଣ ହେବ, ରଙ୍ଗର ଆଲୋକ ଯିବ, ସେମାନେ ମଧ୍ୟ କ'ଣ ହେଇପାରିବେ? ଭିନ୍ନ ଭିନ୍ନ ରଙ୍ଗ କ'ଣ ବେଗରେ ଗତି କରିବେ। That is ପ୍ରତିସରଣାଙ୍କ ସେମାନଙ୍କର ମଧ୍ୟ ଅଲଗା ଅଲଗା ଆସିବ। କ୍ଲିଅର ସମସ୍ତଙ୍କର? 7 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ ଲାଲ ବର୍ଣ୍ଣର ଆଲୋକକୁ କାହିଁକି ବିପଦର ସଂକେତ ରୂପେ ନିଆଯାଏ? ଏଇଟା ପରୀକ୍ଷାରେ ଆସିବ, ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟଟା। ଯଦି ଆମେ ଲାଲ ରଙ୍ଗ କହିବା, ତାକୁ ଆମେ ନେଉଛନ୍ତି ବିପଦର ସଂକେତ। କାହିଁକି? କାରଣ ଆମେ ଜାଣିଛନ୍ତି ଯେ ଲାଲ ରଙ୍ଗର ଯେଉଁ ତରଙ୍ଗର ଦୈର୍ଘ୍ୟ ଅଛି ଅଧିକ ତାର ଏବଂ ସେ ବହୁତ ଦୂର ପର୍ଯ୍ୟନ୍ତ କ'ଣ ହେବ, ଦେଖାଯିବ। ବୁଝିପାରିଲ? ସମସ୍ତ ଯେଉଁ ସାତଟି ଯାକ ବର୍ଣ୍ଣ ଆସିବ, ସବୁଠାରୁ ଆମେ ଜାଣିଛନ୍ତି ତରଙ୍ଗ ଦୈର୍ଘ୍ୟ କେଉଁ ତାର ନା ଲାଲର। ଲାଲର ଯେଉଁ ତରଙ୍ଗର ଦୈର୍ଘ୍ୟ ଅଛି ସର୍ବାଧିକ ତରଙ୍ଗ ଦୈର୍ଘ୍ୟ ଏବଂ ସେ ଅଧିକ ଦୂରତା ପର୍ଯ୍ୟନ୍ତ ଗତି କରିପାରେ। ଆମେ ଜାଣିଛନ୍ତି ଯେ ଲାଲ ଆଲୋକ କୁହୁଡ଼ି କିମ୍ବା ଧୂଳିକଣା ଦ୍ୱାରା ଖୁବ୍ କମ୍ ବିଚ୍ଛୁରିତ ହେଉଛି। ଲାଲଟା ଆମେ ଅଧିକ ଦେଖିବାନି ଯେ ସେ ବିଚ୍ଛୁରିତ ହେବନି, ଗୋଟେ ଯେଉଁ ଦିଗରେ ସେ ଯାଉଥିବ ସେ ଦିଗରେ ହିଁ ଗତି କରିବ। ତେଣୁ ଲାଲ ବର୍ଣ୍ଣର ଆଲୋକକୁ ଆମେ ବିପଦର ସଂକେତ ରୂପେ ଆମେ ବ୍ୟବହାର କରୁଛନ୍ତି, କାରଣ ସେ ଅତ୍ୟଧିକ ଦୂରତା ପର୍ଯ୍ୟନ୍ତ ଗତି କରିପାରେ ସହଜରେ।
ମହାକାଶଚାରୀମାନଙ୍କୁ ଆକାଶ କାହିଁକି ନୀଳ ପରିବର୍ତ୍ତେ ଅନ୍ଧାରୁଆ ଦେଖାଯାଏ? ଏଇଟା ମଧ୍ୟ ତୁମର 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ମୁଁ କହିବି, ମହାକାଶଚାରୀମାନେ ଯେତେବେଳେ ମହାକାଶକୁ ଯିବେ, ସେମାନଙ୍କୁ ଆକାଶଟା କ'ଣ ଦେଖାଯାଉଛି? ଅନ୍ଧାର ଦେଖାଯାଉଛି। କିନ୍ତୁ ଆମେ ଯେତେବେଳେ ପୃଥିବୀ ପୃଷ୍ଠରେ ଥିବା, ଆମକୁ ଦେଖାଯାଉଛି ନୀଳ। ଏଟାର କାରଣଟା କ'ଣ? ଆମେ ଜାଣିଛନ୍ତି ଯେ ସୂର୍ଯ୍ୟାଲୋକ ବାୟୁମଣ୍ଡଳ ଦେଇ ଗତି କଲାବେଳେ ବାୟୁର ଯେଉଁ ସୂକ୍ଷ୍ମ କଣିକା ଗୁଡ଼ିକ ଅଛି, ନୀଳ ଆଲୋକ ବିଚ୍ଛୁରିତ କରିଥାନ୍ତି। ଆମେ ଜାଣିଛନ୍ତି ସମସ୍ତେ, ପୃଥିବୀ ପୃଷ୍ଠରୁ ଯଦି ଆମେ ଦେଖିବା ଆକାଶକୁ, ନୀଳ ଦେଖାଯାଉଛି ଆଲୋକଟା। କାରଣ ହେଉଛି ଯେ ନା ଯେତିକ ସବୁ ଯେଉଁ ଧୂଳିକଣା ଏବଂ ଜଳୀୟ ବାଷ୍ପ ଅଛନ୍ତି ବାୟୁମଣ୍ଡଳରେ, ସେମାନେ ନୀଳ ରଙ୍ଗଟାକୁ କ'ଣ କରନ୍ତି? ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ ଆମକୁ ନୀଳ ହିଁ ଦେଖାଯାଏ ବାୟୁମଣ୍ଡଳଟା। ଏଇଟା ଆମେ ଜାଣିଛନ୍ତି। କିନ୍ତୁ ଯେତେବେଳେ ମହାକାଶରେ ବାୟୁମଣ୍ଡଳ ପ୍ରାୟ ନଥାଏ, ଆମେ ଜାଣିଛନ୍ତି ମହାକାଶଟା ହେଉଛି ଗୋଟେ ଶୂନ୍ୟଟା, ସେଥିରେ କୌଣସି ମଧ୍ୟ ବାୟୁମଣ୍ଡଳ ନଥିବ। ଯଦି ବାୟୁମଣ୍ଡଳ ନଥିବ, ବାୟୁର ଯେଉଁ ବିଭିନ୍ନ ପ୍ରକାର ଉପାଦାନ ଅଛି, ଜଳୀୟ ବାଷ୍ପ, ଧୂଳିକଣା, ସେଥିରେ ଆମର କିଛି କୌଣସି ମଧ୍ୟ ନଥିବ। ଆମେ ଜାଣିଛନ୍ତି ଏଇଟା, ମନେ ରଖିବ ଏଇଟା ସମସ୍ତେ। ବୁଝିପାରିଲ? ତେଣୁ ଟିଣ୍ଡଲ ପଦ୍ଧତି ଜନିତ ଆଲୋକର ବିଚ୍ଛୁରଣ ଘଟେ ନାହିଁ। ତେଣୁ ଆମକୁ ମହାକାଶଟା କ'ଣ ଦେଖାଯାଉଛି? ଅନ୍ଧକାର ଦେଖାଯିବ। ମନେ ରଖିବ, ଟିଣ୍ଡଲ ପଦ୍ଧତିରେ କ'ଣ ହେଉଥିଲା ନା ଯେଉଁ ଆମର ବିଭିନ୍ନ ପ୍ରକାର ଧୂଳିକଣା, ଜଳୀୟ ବାଷ୍ପ, ଯେକୌଣସି କଣିକା ମାନେ ଥାଆନ୍ତି, ଆଲୋକ ପଡ଼ିବା ଫଳରେ ସେମାନେ ବିଚ୍ଛୁରଣ ସୃଷ୍ଟି କରନ୍ତି, ଯାହାଫଳରେ ଆମକୁ ସେଠି କ'ଣ କରାଯାଏ? କିଛି ଦୃଶ୍ୟମାନ ହୋଇଥାଏ ସେ ରଙ୍ଗର। ଯଦି ଆମେ କହିବା, କିନ୍ତୁ ମହାକାଶରେ କୌଣସି ଯେହେତୁ କ'ଣ ବାୟୁମଣ୍ଡଳ ନାହିଁ, ବାୟୁମଣ୍ଡଳ ନଥିଲେ ଆମର କୌଣସି ମଧ୍ୟ ଉପାଦାନ ସେଠୁ ନ ପାଇବା, ତେଣୁ ଆମକୁ କୌଣସି ମଧ୍ୟ ବିଚ୍ଛୁରଣ ପ୍ରକ୍ରିୟା ଆମକୁ ସେଠି ଦେଖାଯିବନି, ଯାହାଫଳରେ ଆମେ ଅନ୍ଧାରୁଆ ବୋଲି ଆମେ ଦେଖିପାରିବା ସେଠି। କ୍ଲିୟର ପୁରା? 9 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ ଚକ୍ଷୁର ଦୂରବିନ୍ଦୁ ଓ ନିକଟ ବିନ୍ଦୁ କାହାକୁ କହିବା ଆମେ? ମନେ ରଖିବ ଏଇଟା, ଦୂରବିନ୍ଦୁ କ'ଣ ଆଉ ନିକଟ ବିନ୍ଦୁ କ'ଣ? ଯେଉଁ ଦୂରତା ପର୍ଯ୍ୟନ୍ତ ଚକ୍ଷୁ ସ୍ପଷ୍ଟ ଭାବେ ବସ୍ତୁକୁ ଦେଖିପାରେ, ତାକୁ ଆମେ କହିବା ଦୂରବିନ୍ଦୁ। ଆମେ ଯଦି ମ୍ୟାକ୍ସିମମ୍ ଦୂରତା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମେ ଦେଖିପାରିବା, ସେଇଟାକୁ ଆମେ କହିବା ଦୂରବିନ୍ଦୁ। ବୁଝିପାରିଲ? ଏବଂ ଷଷ୍ଠ ଦର୍ଶନର ନିମ୍ନତମ ଦୂରତାକୁ ଚକ୍ଷୁର ନିକଟତମ ବିନ୍ଦୁ କହିବା। ଆମେ ଯଦି ସ୍ପଷ୍ଟ ଭାବରେ ଗୋଟେ ଦେଖିପାରିବା ବସ୍ତୁଟିକୁ, ଯେଉଁ ନିମ୍ନତମ ଦୂରତାଟା ଥିବ, ତାକୁ ଆମେ କହିବା ଚକ୍ଷୁର ନିକଟ ବିନ୍ଦୁ। 10 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ବାହାରର ଅଧିକ ଉଜ୍ଜଳ ଆଲୋକରୁ ଘର ଭିତରକୁ ଆସିଲେ କିଛି ସମୟ ପର୍ଯ୍ୟନ୍ତ କୌଣସି ବସ୍ତୁକୁ ଦେଖିପାରୁନାହିଁ କାହିଁକି? ନିଶ୍ଚିତ ତୁମେ ଦେଖିଥିବ, ଯଦି ତୁମେ ବାହାରେ ବୁଲୁଥିବ ଖରାରେ, ଘର ଭିତରକୁ ଯଦି ଆସିବ, ହଠାତ୍ ତୁମର ଘରର ସମସ୍ତ କ'ଣ ବସ୍ତୁ ତୁମକୁ ଅନ୍ଧାର ଅନ୍ଧାର ଦେଇବ। କାରଣଟା କ'ଣ? କାରଣ କହିଦେଉଛି, ଯେତେବେଳେ କନୀନିକା ପ୍ରସାରିତ ହୋଇ ଅଧିକ ଆଲୋକ ଚକ୍ଷୁ ମଧ୍ୟକୁ ଛାଡ଼ିବାକୁ କିଛି ସମୟ ନେଇଥାଏ। ଅବଭିୟସଲି ତୁମେ ଯେତେବେଳେ ବାହାରେ ଥିବ, ଅଧିକ ଆଲୋକ ତୁମ ଚକ୍ଷୁରେ ପଡ଼ୁଥିବ। ଯେତେବେଳେ ସେ ଅଧିକ ଆଲୋକ ଚକ୍ଷୁରେ ପଡ଼ୁଥିବ, ସେତେବେଳେ ମୁକରିକାଟା କ'ଣ ହେଇଥିବ? ସେତେବେଳେ ପ୍ରସାରିତ ଅବସ୍ଥାରେ ଥିବ। ମନେ ରଖିବ ଏଇଟା। ବୁଝିପାରିଲ? ଅଧିକାଂଶ ଖୋଲା ଅବସ୍ଥାରେ ଥିବ ମୁକରିକାଟା। ଯେତେବେଳେ ତୁମେ ଘର ଭିତରୁ ବାହାରକୁ ଆସିବ ହରି, ସେତେବେଳେ ସେ ସମୟରେ କ'ଣ ହେଇଯିବ? ତୁମର ମୁକରିକାଟା କ'ଣ ହେଇଯିବ? ପ୍ରସାରିତ ହୋଇକିରି ଆସିବ ହରି। କାହିଁକିନା ଘର ଭିତରେ କମ୍ ଆଲୋକ ଥାଉଛି, ଯାହାଫଳରେ ମୁକରିକାଟା ପ୍ରସାରିତ ଅବସ୍ଥାକୁ ଆସିବ ହରି। ସେହିପରି ଯେତେବେଳେ କମରୁ ଅଧିକ ଆଲୋକ ଆମେ ଯାଇଥିବା, ବେଳେବେଳେ କନୀନିକାର ନେତ୍ର ପିତୁଳାକୁ ସଂକୋଚିତ କରି କ'ଣ କରିଥାଏ? ଆଲୋକ ରଶ୍ମି ଚକ୍ଷୁ ମଧ୍ୟକୁ ଛାଡ଼ିବା ପାଇଁ କିଛି ସମୟ ନେଇଥିବ। ଭିତରକୁ ଯେତେବେଳେ ଘରକୁ ଆସିବା ହାରି, ତ ସେତେବେଳେ ଆମର କ'ଣ ହେଇଯିବ? ପ୍ରସାରିତ ହୋଇକି ଯେଉଁ ଥିବ, ସେତେବେଳେ କ'ଣ ହେଇଯିବ? ସଂକୋଚିତ ହେଇଯିବ। ସଂକୋଚିତ ହୋଇଗଲେ ଆମେ ଦେଖିବା ଯେ ଅଧିକ ଆଉ ଆଲୋକ ସେ ଆଖି ଭିତରକୁ ବା ଚକ୍ଷୁ ଭିତରକୁ ପ୍ରବେଶ ନ କଲେ ଆମର ଯେଉଁ କ'ଣ ଥିବ, ଫୋକସ୍ ଲେନ୍ସଟା ଥିବ, ଫୋକସ୍ ଦୂରତାଟା ଥିବ, ସେଠି କ'ଣ ହେଇଯିବ? କମିଯିବ। ଫୋକସ୍ ଦୂରତା ଯଦି କମିଯିବ ବୋଲେ ଅଧିକାଂଶ ଯେତିକ ସବୁ ଆଲୋକ ରଶ୍ମି ପ୍ରତିଫଳିତ ହେଇକିରି ଆସିବ, ମୁକରିକା ଉପରେ ପଡ଼ିବନି, ଯାହାଫଳରେ କି ଆମର ଯେଉଁ ପ୍ରତିବିମ୍ବର ଗୋଟେ ସୃଷ୍ଟି ହେବ ଲେନ୍ସ ଉପରେ, ସେଇଟା ଆମର ଆଉ ସୃଷ୍ଟି ହେବନି, ଯାହାଫଳରେ ଅଧିକାଂଶ ଆମକୁ ଅନ୍ଧାରୁ ଅନ୍ଧାର ହିଁ ଦୁଇବ। ବୁଝିପାରିଲ ସମସ୍ତେ? ତ ଆଜିର ଥିଲା କ'ଣ ସମସ୍ତ 2 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯାକ। ସମସ୍ତେ ଆଶା କରୁଛି ଯେ ଭଲ ଭାବରେ କ୍ଲାସ୍ଟି କ'ଣ କରିନେବ ନା ଦେଖିନେବ ଏବଂ ସମସ୍ତଙ୍କ 2 ମାର୍କିଆ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯାକକୁ ନିଜେ ନୋଟ୍ କରିନେବ, କାହିଁକିନା ଏଗୁଡ଼ାକ ତୁମର ଅର୍ଦ୍ଧବାର୍ଷିକରେ ଏବଂ ବାର୍ଷିକରେ ଆସିବାର ସମ୍ଭାବିତ ପ୍ରଶ୍ନ ଯାକ। ବୁଝିପାରିଲ? ତ ଆଜି ପାଇଁ କ୍ଲାସ୍ ଏତିକି। Thank you so much.